ବାଣୀ ମୁଁ ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନି ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର, ମୁଁ ଦୁବେନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ମଣି ତୁ ମରିଯା କାର୍ଯ୍ୟକ୍ରମରେ। ବ୍ୟସ୍ତ ହେବାର ନାହିଁ, ମୁଁ ନୂଆ ଏଣ୍ଟ୍ରି ମାରିଛି, କିଛି ଅସୁବିଧା ନାହିଁ। ମୁଁ ହସେଇବି ଆପଣଙ୍କୁ, ସେ ବି ହସଉଥିଲା, କିନ୍ତୁ ଦୁଃଖର କାର୍ଯ୍ୟକ୍ରମ ମୋରି ସେ ସାଙ୍ଗ ସେ ପଢ଼େଇଲାନି। ଯେଉଁମାନେ ହସୁଥିଲେ ସେ ଆହୁରି ହସିବେ, ଯିଏ ନ ହସିଛନ୍ତି ସେମାନେ ବି ହସିବେ। କିଛି ଇଏ କ'ଣ? ଆରେ ଇଏ କ'ଣ?
ଆରେ ଏଠି ତତେ କହିଲା କିଏ ଆସିବାକୁ? ମାନେ କିଏ କହିଲା ଏଠିକି ଆସିବାକୁ? ଭାଇ ସେ ମେକଅପ୍ ରୁମ୍ରେ ତ ବସିଲୁ, ପୁଣି ଏଠି ବି ଆସିଲୁଣୁ? ସେ ନ ପଳେଇଛୁ ନା?
ତମେ ବା ନଥିଲ ବା, ତମେ ବା ପଢ଼େଇଛ, ମୁଁ ସେଥିପାଇଁ ଆସିଲି। ଆଉ
ଆରେ ଭାଇ ସାଇଡ୍ ଟାଇମ୍ ହେଲାଣି, ଆସିକି ଧନ୍ଦା ଯିଏ ପାଇବ ସିଏ ତ ଶୋ କରିଦେବ। ଆଉ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଆସିକିରି। ହେଁ, କ'ଣ ଏ କଥା, କ'ଣ ଏ କଥା?
ସତରେ ମଣି ତୁ ମରିଯା।
ଏ ସମସ୍ତେ କହୁଛନ୍ତି, ଆଉ ଇଏ କ'ଣ ସତରେ ଆଜ୍ଞା କ'ଣ ମରିବି ନା କ'ଣ? ନା, ଯେପର୍ଯ୍ୟନ୍ତ ଆପଣମାନଙ୍କୁ ହସେଇ ହସେଇ ମୁଁ ନ ମାରିଛି ଜମା ମରିବାର ଚାନ୍ସ ନାହିଁ। ସତ କଥା ନା ନାହିଁ? ଆଉ ଜାଣିଛି ପରା, ଆପଣମାନେ ଭାବୁଥିବେ ଏଇ ଟୋକା କିଏ ଆସିକି ପହଞ୍ଚିଲା, ଧନିଆ ବାତ୍ରା ଟୋକା, ଏ ଚୋଖା ଟୋକା ଆସିକି ପହଞ୍ଚିଲାଣି। ଆଉ ସମସ୍ତଙ୍କୁ ଗୋଟିଏ ନମସ୍କାର ପକାଉଛି, କପି କରିକିରି ସମସ୍ତେ ନେଇଯିବେ। ଆଉ କ'ଣ ସମସ୍ତେ ଟିକେ ଘରେ ଘରେ ନମସ୍କାର କରିକି ଆସିବେ ନା କ'ଣ? ସେ କଥା ନୁହଁ। ଇଏ ଆରମ୍ଭ କରିବା କାର୍ଯ୍ୟକ୍ରମ, ମୁଁ କ'ଣ ମନା କରୁଛି ନା କ'ଣ? କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜି ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖେଇବି ଜିନିଷ, ଆଗ ଛୁଙ୍କଟା ମାନେ ବାଣ୍ଟି ଦେଉଛି। ଆଜି ରଖିଛି ଆପଣମାନଙ୍କ ଲାଗି ଇଏ ପିପିଲି ଯିବା। କାହିଁକି କ'ଣ ବୁଲିକି ଆସିବା ନା କ'ଣ? ସେ କଥା ନୁହଁ, ପିପିଲି ବଜାରକୁ ଯିବା। ଇଏ ପୋଲିସ ଭାଇମାନେ ପିପିଲି ବଜାରକୁ କାହିଁକି ଆସୁଛନ୍ତି ସେ କଥା ଆଜି ଆପଣଙ୍କୁ ଦେଖିବି। ତାପରେ ଆଉ କ'ଣ ଦେଖେଇବି, ମଜା ମଜା କଥା ବହୁତ ଜିନିଷ ରଖିଛି। ଦୁଇଟା ଝିଅ ମିଶିକି ଯୋଗ କରୁଥିଲେ, ଗୋଟେ ଝିଅ କ'ଣ ହୀନସ୍ତାରେ ପଡ଼ିଛି ତାକୁ ବି ଦେଖିବି। ଆଉ ତା ଭିତରେ ରଖିଛି ଆପଣମାନଙ୍କ ଲାଗି ସାକ୍ଷାତକାର କାହା ସହିତ ଏବେ କହିବିନି, ଆପଣମାନେ ମନକୁ ମନ ଜାଣିପାରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମଣି ତୁ ମରିଯା। ଏ ଆରମ୍ଭ କରିବା, ମୁଁ କ'ଣ ମନା କରୁଛି ନା କ'ଣ? ତ ପ୍ରଥମେ କେଉଁଠି ନଜର ପକାଇବା, ଇଏ ଦେଶୀ କଥା। ଦେଶୀ କଥା କ'ଣ? ଚାଲନ୍ତୁ ପିପିଲି ଯିବା। କାହିଁକି ଯିବା, ବୁଲିବାଲିକି ଆସିବା ନା କ'ଣ? ସେ କଥା ନୁହଁ। କ'ଣ କହିଲେ, ଦୀପାବଳି ସମୟ ପାଖାପାଖି ହେଲାଣି, ବାଣ ଆଣିବା ଭୁଲ କଥା। ପିପିଲି ଗଲେ ବାଣ ମିଳେନି, ମାନେ ଅଲଗା ଜିନିଷ କିଛି ମିଳେ, ଚାନ୍ଦୁଆ ମିଳେ। କିନ୍ତୁ ଆଜି ପିପିଲିର କଣାସ ଆମେ ଯିବା। କାହିଁକି ଦେଖୁନାହାନ୍ତି କି ଗହଳି ରେ ବାପା, ଏତେ କ'ଣ ଗହଳି କିରେ? କ'ଣ ରିଲିଫ ମିଳୁଛି ନା କ'ଣ? ଏ ପୋଲିସ ଭାଇମାନେ ବି ଆସିଛନ୍ତି, ଆଉ ଏତେ ଲୋକ ଗହଳି ପ୍ରଚୁର ଲାଗିଛି। ନା ନା ରିଲିଫ ମିଳୁଛି କାଳେ? ନା ନା, ଯାହା ଜଣାପଡ଼ୁଛି ଏଠି ଅଲଗା କିଛି ଜିନିଷ ମିଳୁଛି। ଆଉ ଦେଖୁନାହାନ୍ତି କ'ଣ ଇଏ କିଏ ହିରେ ଭାଇ, ଏ କ'ଣ ଢକ ଢକ କ୍ୟାମେରା ଆଗରେ? ହାଁ, ଯିଏ ପାଉଛି ସିଏ ପିଉଛି। ଇଏ କ'ଣ ମଉସା ଆସିଲେଣି? ଆଁ, ଇଏ କ'ଣ ମଉସା ମାନେ ଇଏ କ'ଣ ଡାଇରେକ୍ଟ ପାଣି ମିଶିଆ ମିଶି ନାହିଁ, ଡାଇରେକ୍ଟ ପିଇଦେଲ ମଉସା କଲିଜା ପୋଡ଼ିଯିବ। ତୁମେ ଏମିତି ପିଇବା କଥା ଜମା ନୁହଁ, ସେମିତିଆ ଭୁଲ ଭାଲ ପିଅନ୍ତୁନି। ଆକ୍ଚୁଆଲି କଥା କ'ଣ କହିଲେ, ଇଏ ପୋଲିସ ଭାଇମାନେ ଆସିଥିଲେ କଣାସ ବଜାରକୁ ଇଏ ମଦ ଦୋକାନ ବନ୍ଦ କରିବା ପାଇଁ। କାହିଁକିନା ପାଖରେ ସ୍କୁଲ ଅଛି, କଲେଜ ଅଛି, ସେଥିପାଇଁ ସ୍ଥାନୀୟ କିଛି ଲୋକ ମାନେ ଅଭିଯୋଗ କରିଥିଲେ ଯେ ଇଏ ମଦ ଦୋକାନ ଏଠି ବନ୍ଦ କରାଯାଉ। କିନ୍ତୁ ଏଠାକାର ଲୋକମାନେ କହିଲେ ନା, ମଦ ଦୋକାନ ବନ୍ଦ ହେଇଯିବ। ବା ମୁଣ୍ଡ ଖରାପ ଦେଖନ୍ତୁ କେତେ ସତେ ଦେଶ ସ୍ୱାଧୀନ କରିବେ। କୋଉଠି ଆଜ୍ଞା ଲୋକମାନେ ଲାଗିଛନ୍ତି ଯେ ମଦ ଦୋକାନ ବନ୍ଦ କରିବେ ବୋଲି, କିନ୍ତୁ ଏ ବଜାରରେ ଦେଖନ୍ତୁ କି ଗହଳି ଲାଗିଛି, ଯାହାକୁ ଦେଖିବେ ସିଏ। ଆଉ ଦେଖନ୍ତୁ ଭାଇ କ'ଣ କହୁଛନ୍ତି। ଆମେ ପଲିଥିନ ପିଇବୁ ନା, ଆମେ ପଲିଥିନ ପିଇବୁ ନା, ଆମେ
ଏଇଟା ଖୋଲା ହବ, ଏଇଟା ଏଇଠି, ଏଇଟା ଖୋଲା ହବ, ଏଇଟା ଏଇଠି।
ବିରୋଧୀ ମାନେ କ'ଣ କହିଲେ ଜାଣିଲେ ନା? ନେବେ ବାପାରେ କି ସ୍ଲୋଗାନ। ଏ ସମସ୍ତେ ଜିନ୍ଦାବାଦ ତାଙ୍କ କଥାରେ, ସମସ୍ତେ କହୁଛନ୍ତି ଯେ ପ୍ରକୃତରେ ମଦ ଦୋକାନ ଖୋଲା ରହୁ। କିଏ ମନା କରୁଛି? ପୋଲିସ ଭାଇମାନେ ବି ଚିନ୍ତା କଲେଣି କ'ଣ କରିବେ, ମଦ ଦୋକାନ ତାଲା ପକେଇବେ ନା ଯିବେ। ଯାହାକୁ ଦେଖିବେ ସିଏ ଖାଲି ପିଇ ଚାଲିଛି। ଇଏ କାଉଣ୍ଟର ପ୍ରକୃତରେ ଦିନରେ ନୁହଁ ରାତିରେ ବି ଖୋଲା ହେବା ଉଚିତ। ରେ ଭାଇ, ତମେ ଯଦି ଏମିତିକା ପିଇବ ସତରେ ଦେଶରେ ପାଣିର ଅଭାବ ନୁହଁ, ପ୍ରଥମେ ମଦର ଅଭାବ ରହିବ। ଦେଖନ୍ତୁ କି ପ୍ରକାର ମଦ ପିଉଛନ୍ତି, ଯାହାକୁ ଦେଖିବେ ସିଏ ପିଇ ଚାଲିଛି। ଆଉ ଇଏ କ'ଣ ସୋମରସ? ଭାରି ମଜା ଲାଗୁଥିବ ନୁହଁ? ଭାଇ ନିଶା ହେଇନି କାଳେ? ନା ନା, ନିଶା କ'ଣ ଖୋଲୁ ଖୋଲୁ ହେଇଯିବ ନା କ'ଣ? ଖାଲି ବିୟର ଚାଲିଛି ଆଉ ହାର୍ଡ଼ ହବନି। ହଁ, ହାର୍ଡ଼ ଜଣେ କିଏ ଆଣିଲେଣି ନା କ'ଣ? ଇଏ ମଉସା ଆସିଗଲେ କ୍ୟାମେରା ଆଗକୁ। ହିରେ ବାପା, ଡାଇରେକ୍ଟ ଟେକିଦେଲେ, ପାଣି ମିଶେଇବନି। ନା ନା, ମଉସା ଏକ୍ସପେନ୍ସିଭ୍ ଆର୍ଟସ ମାନେ ଆଉ କଲିଜା ପୁରା ଡାଇରେକ୍ଟ ପଡ଼ିଯିବ।
ବୁଝିଲେ ନା? ଏ ଭଗବାନ, ମୋତେ ନିଶା ହେଇଯିବ। ଯେଉଁ ପ୍ରକାର ଏଠି ସମସ୍ତେ ମଦ ପିଉଛନ୍ତି, ସିଏ ବାସ୍ନାରେ ନିଶା ହେଇଯିବ। ବର୍ତ୍ତମାନ କ'ଣ ଆପଣ ଜାଣିପାରୁନାହାନ୍ତି ନା କ'ଣ? ଧୂଆଁ ପରେ ପରେ ମୋତେ ଯାହା ଲାଗୁଛି ଇଏ ଝିଅ ପିଲାଙ୍କ ଆଡ଼ିକି ଯିବା। କାହିଁକି କ'ଣ ତା ଧୂଆଁ ସେମାନେ କ'ଣ ଛାଡ଼ିବେ ନା କ'ଣ? ସେ କଥା ନୁହଁ। ଦୁଇଟା ଝିଅ ପିଲା ମନେ ମନେ ଚିନ୍ତା କଲେ ନା, ବାବା ରାମଦେବ କି ପ୍ରକାର ଯୋଗ କରୁଛନ୍ତି। ଯୋଗ କଲା ମାତ୍ରକେ ମାନେ ବଡି ସ୍ଲିମ୍ ରହିବ, ଦେହ ହାଲକା ରହିବ, ସବୁ କାମ କରିବାକୁ ମନ ହେବ। ତ ଦୁଇଟା ଝିଅ ପିଲା କ'ଣ କରୁଛନ୍ତି ଦେଖନ୍ତୁ। ଇଏ ଝିଅ ପିଲା, ଇଏ କ'ଣ? ଇଏ ତ ଯୋଗ କରୁନାହାନ୍ତି। କ'ଣ ଆଲମିରା ଉପରକୁ ଗୋଟେ ଝିଅ ଟାଙ୍କ ଟେକିକି ଠିଆ ହେଇଛି। ହଁ, ତଳକୁ ମୁଣ୍ଡ ଏ ଟାଙ୍କ ଉପରକୁ। ଇଏ କ'ଣ? ଇଏ ବାଦୁଡ଼ି? ନା ନା, ଇଏ ପାଖରେ ଆଉ ଗୋଟିଏ ଝିଅ ଠିଆ ହେଇଛି, ଆଉ ଇଏ ତାକୁ ସାହାଯ୍ୟ କରୁଛି ଯୋଗ କରିବାରେ। ଇଏ କ'ଣ ଶୀର୍ଷାସନ? ମୁଁ ତ କାହିଁ ଆଗରୁ ଦେଖିନି, ତା ବାବା ରାମଦେବଙ୍କର ବହୁତ ଯୋଗ ଦେଖିଛି, କିନ୍ତୁ ଇଏ କି ପ୍ରକାର ଯୋଗ? ହଁ, ଆଲମିରା ଉପରେ ସେ ଟାଙ୍କ ରଖିଲେ, ହଁ, ତଳକୁ ମୁଣ୍ଡ। ଇଏ ତ କ'ଣ ଛାଡ଼ି ସାରିଲେଣି ଝିଅ? ଯଦି ଗୋଡ଼ ଖସିଯିବ ସିଧା ବେକ ତଳେ ମାଡ଼ ହବ, ଅବସ୍ଥା ରହିବନି, ସିଧା ମୁଣ୍ଡ ତଳେ ମାଡ଼ ହବ। ଇରେ ଭାଇ, ଗୋଡ଼ ଖସିଗଲା ପୁରା ଦୂର କିନି ତଳେ ମୁଣ୍ଡ ମାଡ଼ ହେଲା। ସେ ବେକ ଧରିକି ବସିଲେଣି। ଆଉ କ'ଣ ଦେଖନ୍ତୁ, ଆଉ ଥରେ ନଜର ପକାନ୍ତୁ ସେ ଭଉଣୀକି। ଇଏ ଝିଅ ପିଲାଙ୍କ କଥାରୁ ଗୋଟେ କଥା ମୋର ମନେ ପଡ଼ିଲା। କେଉଁ କଥା? ଇଏ ଆପଣମାନଙ୍କୁ କୁତୁ କୁତୁ କରିବାର କଥା। ତ କଥା କ'ଣ ହେଇଛି, ଜଣେ ଲୋକଙ୍କର ଗୋଟେ ସୁନ୍ଦରିଆ ଝିଅ ଥିଲା। ପାଟି ବନ୍ଦ କରନ୍ତୁ, ପାଟି ଆଁ କରି କ'ଣ ଶୁଣୁଛନ୍ତି? ମାନେ ଝିଅ ଥିଲା, ମଲା କି ଗଲା କହୁଛି। ତ ଜଣେ ଲୋକଙ୍କର ଗୋଟେ ସୁନ୍ଦର ଝିଅ ଥିଲା। ଝିଅର ବାପା ମାଆଙ୍କର ମନ ସବୁବେଳେ ଦୁଃଖ। ପଚାରନ୍ତୁ କାହିଁକି? ମାନେ ଝିଅ ବାହା ହେବାକୁ ରାଜି ହେଉନଥିଲା। ତ ଝିଅର ବାପା କହିଲା, ଲୋ ମା, ତୁ ବାହା ହେଇଯା। ଝିଅ କହିଲା, ବାପା, ମୁଁ ଶପଥ ନେଇ ଯଦି ବାହା ହେବି ତାହେଲେ ଏକମାତ୍ର ଭୁବନେଶ୍ୱର ଅଞ୍ଚଳର ଟୋକାମାନଙ୍କୁ ହିଁ ବାହା ହେବି। ତ ଝିଅର ବାପା କହିଲା, କ'ଣ ସବୁ ତ ଟୋକାଙ୍କୁ ବାହା ହେବ ନା କ'ଣ? ଏଠି ଛିନଛତ୍ର ଟୋକା ଅଛନ୍ତି। ତ ଝିଅ କହିଲା, ସେ କଥା ନୁହଁ, ଇଏ କଥା କ'ଣ ନା ଭୁବନେଶ୍ୱର ଅଞ୍ଚଳରୁ ସବୁ ଟୋକାମାନଙ୍କୁ ଡକା ହେବ, ଆମ ବାଡ଼ିପଟେ ଯେଉଁ ନଈ ଅଛି, ନଈ କୂଳକୁ, ସେ ନଈ କୂଳକୁ ଡକା ହେବ, ନଈ ବନ୍ଧ ଉପରେ ସେମାନଙ୍କୁ ଠିଆ କରାହେବ। ଯେଉଁ ଟୋକା ପହଁରି ପହଁରିକିରି ନଈ ଆରପଟକୁ ପଳେଇବ ତାହାକୁ ମୁଁ ବାହା ହେବି। ଇଏ ଭୁବନେଶ୍ୱର ଛୁଆ ପାଣି ପହଁରାରେ ଏକ୍ସପର୍ଟ, ସବୁ ଦୌଡ଼ିଲେ ଆଉ ତାଇ ନଈ ବନ୍ଧ ଉପରେ ଠିଆ ହେଇଗଲେ। ତ ପାଣିକି ଚାହିଁଛନ୍ତି, କିନ୍ତୁ କେହି ସାହସ କରୁନାହାନ୍ତି ଡେଇଁବାକୁ। କାହିଁକି କହିଲେ ଇଏ ବନ୍ୟା ଆସୁଛି, ପାଣିକି ଯିଏ ଡେଇଁବ ସିଧା ଭାସିକି ଯିବ, ମରିବ। ତ କେଉଁ ଟୋକା ସାହସ କରୁନାହାନ୍ତି। ବାପ କହିଲା, ହଁ ଲୋ ମା, ଯାହା କହିଲୁ ଠିକ୍ କଥା, ଏମାନଙ୍କ ଭିତରୁ କେହି ଉହୁଁକୁ ନାହାନ୍ତି, ଡେଇଁବା କଥା ଦୂରର। ତ ବାପ ଝିଅ ଏମିତି ଡିସ୍କସନ୍ କରୁଛନ୍ତି, ହଠାତ୍ କିନି ଗୋଟେ ଟୋକାଟା ବାହାରିଲା, ଖପ୍ କିନି ପାଣିକି ଡେଇଁଲା, ଆଉ ଖପ୍ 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 ପହଁରିକିରି ସେପଟ କୂଳେ ପହଞ୍ଚିଗଲା। ଆଉ ଯେମିତି ପହଞ୍ଚି ଯାଇଛି, ଝିଅର ବାପ କୁଣ୍ଢେଇ ପକେଇଲା, କହିଲା, ତୁ ମୋ ନମ୍ବର ୱାନ୍ ଟୋକା, ତତେ ମୋ ଝିଅକୁ ବାହା କରିବି। ଆଉ ଝିଅ ଯାଇକି ବେକରେ ଫୁଲମାଳ ପକେଇଦେଲା। ଯେମିତି ପକେଇ ଦେଇଛି, ଟୋକା କ'ଣ ଭାବିଲା, ହେଙ୍କା ଉଠେଇ କାନ୍ଦିବା ଆରମ୍ଭ କଲା। କିଛି ସମୟ ପରେ ସାଉଣ୍ଡ ସ୍ଲୋ ହେଇଗଲା। ତ ଝିଅର ବାପା କହିଲା, ବେ ହେଇ କାଡୁଆ ଦେଖି ତ ପାଣିକି ଡେଇଁଲୁ, ମୋ ଝିଅକୁ ବାହାହେଲୁ, କାନ୍ଦୁଛୁ କାହିଁକି? ତ ଟୋକା କହୁଛି, ଶଳା ପ୍ରଥମେ କୁହ ମତେ ସେ ନଦୀ ବନ୍ଧ ଉପରୁ ପାଣିକି ଠେଲିଲା କିଏ? ମୁଁ ଡେଇଁନି, ମତେ ପଛପଟୁ କିଏ ଠିଆ ଗୋଇଠା ପାଇଲା, ମୁଁ ପାଣିରେ ଦୂର କିନି ପଡ଼ିଲି। ମାନେ କଥା କ'ଣ ନା ତାକୁ ଠେଲି ଦେଇଛନ୍ତି କିଏ, ସେ ଡେଇଁନି। ବର୍ତ୍ତମାନ କ'ଣ ଆମକୁ ବି କେହି କହିବାକୁ ପଡ଼ିବନି। ଗୋଟେ ବ୍ରେକ୍ ନେଇଯା, ବ୍ରେକ୍ ପରେ ବଢ଼ିଆ ବଢ଼ିଆ ଜିନିଷ ରଖିଛି, କୁଆଡ଼େ ଉଠିକି ଯିବନି। ହଁ, ଓକେ, ହଁ, ଆଚ୍ଛା, ତମେ ମୋର କୁଣ୍ଡେଇବାକୁ ଆସ ନା ନିଜର କୁଣ୍ଡେଇ ହେବାକୁ ଆସିଛ?
ଏ ମଣି ଭାଇ, ତମର ଭଲ ହେଉଛି ମ।
ମାନେ ଭଲ ହେଉଛି ମାନେ
ତମେ ମୋତେ ଟିକେ ନିଅନ୍ତନି।
କୁଆଡ଼େ ନେବି?
ତମେ ଆଙ୍କରିଂ କରୁଛ?
ହଁ, ମୁଣ୍ଡ ଖରାପ, ଯାହାକୁ ଦେଖୁଛି ମୁଁ ସିଏ କହୁଛି ମୋତେ ନିଅନ୍ତନି। ଆଁ, କେତେବେଳେ ସୁବିଧା ନ ମିଳୁ ମୁଁ ନେଇଯିବି, ବୁଝିଲ ଭାଇ? ତମେ ଗଲ ମାନେ ବିଜ୍ଞାପନ ବିରତି ହେଲେ ସରିବ, କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଁ।
ଆଉ ହଁ ଚାଲିଛି ଆଉ, ବୁଝିଲେ ଭାଇ ନା? ମାନେ ଯାହାକୁ ଦେଖିବେ ସେ କହୁଛି ମୋତେ ଟିକେ ନିଅନ୍ତନି। ମୁଁ କ'ଣ ଏ ବସ୍ କଣ୍ଡକ୍ଟର, ଯାହାକୁ ବି ତାକୁ ନେଇଯିବି ନା କ'ଣ? କ'ଣ କହିଲେ? ଆପଣ ଯିବେ କୁଆଡ଼େ?
ଟିଭି ଛାଡ଼ି କାମ ଅଛି, ଜମା ଯାଆନ୍ତୁନି। କାହିଁକି କହିଲେ ବଢ଼ିଆ ଜିନିଷ ରଖିଛି। କେଉଁ ଜିନିଷ ମନେ ପଡ଼ିଲା ଗୋଟେ କଥା, ଟୋକାଙ୍କ କଥା ମୁଁ କହେ, ଟୋକା କଥା ଏ ହସିବା ଆରମ୍ଭ କଲେଣି, ଟୋକା ଆମ ବିଷୟରେ କହିଲା, ସେ କଥା ନୁହଁ। ତ କଥା କ'ଣ ହେଇଛି, ଟୋକାମାନଙ୍କ କାମ କ'ଣ କହିଲେ, ମୁଁ ସବୁବେଳେ କହେ ଇଏ କାମ କିଛି ନଥିଲେ ଯେଉଁ କାମ କରିବା କଥା ନୁହଁ ସେ କାମ କରିବେ। ମାନେ ବେଶିକି ଗଛ ଚଢ଼ିବେ, ଗାଡ଼ି ମଟର ଉଡ଼େଇବେ, କିଛି ନହେଲେ ଘର ଚଢ଼ିବେ। ଆପଣ ମୋତେ ଘର ଚଢ଼ିବେ ମାନେ କି ଘର ତୋଳେଇ ଘର ଚଢ଼ିବେ କ'ଣ? ଦେଖନ୍ତୁ ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ସେମିତି ଗୋଟେ ମାଲ ଦେଖାଉଛି। ଇଏ ଟୋକାଟି ଦେଖନ୍ତୁ, ଇଏ କ'ଣ ପଛୁଆ ପଛୁଆ ଚଢ଼ୁଛି ଘର। ଇରେ ଭାଇ, କି ସିନା ଆଗ ପଟିଆ ଚଢ଼ି, ଇଏ କ'ଣ ପଛ ପଟେ? ହଁ ହଁ, ପୁରା ଉପରକୁ ପିଠି ଆଉ। ଇଏ କେଉଁଠୁ କ'ଣ, ଇଏ ହନୁମାନ ନା କ'ଣ? ଇରେ ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ, କେଡ଼େ ବଡ଼ ଛାତ ଘର ହେଇଛି ରେ ଭାଇ। ଯିବ ସିନା ଓହ୍ଲେଇ ପାରିବ ଟି? ଓହ୍ଲେଇ ପାରିବ ଟି? ମରିବ, ଉପରୁ ପଡ଼ିଲେ ଟାଙ୍କ ଗୋଡ଼ ରହିବ। ଇରେ ଭାଇ, ତାକୁ କିଏ ରୋକରେ, ସେ କ'ଣ ଚଢ଼ି ଚଢ଼ି ଉପରକୁ ଗଲେଣି? ହେରେ ହେଇ, ସେ ପୁରା ଛାତ ଉପରକୁ ଗଲେଣି କାଳେ। ଆଉ ଯାହା ଲାଗୁଛି ଆଉ ଇଏ ଖସିବାର ଚାନ୍ସ ନାହିଁ, ଉଠିକି ଉପରକୁ ପଳେଇବେ ଆଉ। ଇଏ କ'ଣ ଗୋଡ଼ ଲମ୍ବେଇଲେଣି? ଇରେ ଭାଇ, ତଳେ ଦୂର କିନି ପଡ଼ିଲେଣି, ଅବସ୍ଥା ପୁରା ଖରାପ। ଏ ତମକୁ କିଏ କହୁଥିଲା ଚଢ଼ିବାକୁ ସେ ଘର ଉପରେ? ଇଏ ଏମିତିକା କାମ ତମେ କରିବ, ଇଏ ଘର ଚଢ଼ିବ? ଦେଖନ୍ତୁ ପୁଣି ଥରେ, ମୁଣ୍ଡ ଘିରି ଘିରି ବୁଲି ଯାଉଛି ମୋର। ଆପଣମାନେ ଭୁଲରେ ବି ଏମିତି କାମ କରନ୍ତୁନି, କାମ କଲେ ପ୍ରାଣ ଯିବାଟା ସାରା। ଇଏ ଟୋକାଙ୍କ କଥା ସରିଲା ପରେ କେଉଁ କଥା ଦେଖିବି? ଆଉ ଟୋକା କଥା ଦେଖିବି ନା। ଟୋକାଙ୍କ କଥା ପରେ ଟୋକା କଥା କାହିଁକି? ସିଏ ସେମିତିଆ ଟୋକାଟେ, ସିଏ ଅଲଗା ପ୍ରକାର ଟୋକା, ମାନେ ଇଏ ଡେଞ୍ଜର ଟୋକା, ବାଇକ୍ ଚଲେଇବାରେ ଏକ୍ସପର୍ଟ। କିନ୍ତୁ ସକାଳ ହେଲା ମାତ୍ରକେ ସେ ଶପଥ ନେଇକି ଦୁଇଟା ଟାଙ୍କିରେ ତେଲ ପକେଇବେ। କେଉଁ ଟାଙ୍କି କହିଲେ? ପ୍ରଥମେ ଗାଡ଼ି ଟାଙ୍କିରେ, ତାପରେ ନିଜ ଟାଙ୍କିରେ। ଜାଣିପାରୁଥିବେ କେଉଁ ପ୍ରକାର ତେଲ, ମାନେ ସେ ତେଲ ପଡ଼ିଲା ମାତ୍ରକେ ଟାଙ୍କ କଲେ ଏମିତିକା, ମାନେ ଗାଡ଼ିରେ ପଡ଼ିଲେ ଉଡ଼ିବ, କିନ୍ତୁ ଆଙ୍କ ଟାଙ୍କିରେ ପଡ଼ିଲେ ଖାଲି ମାନେ ବଙ୍କେଇ ହେଇକିରି। ଆଉ ଦେଖନ୍ତୁ ଏ ଭାଇ ଜଣକୁ, ଗାଡ଼ି ଉଡ଼େଇକି ଆଣୁଛନ୍ତି। ଆଉ ଦେଖନ୍ତୁ କେମିତି ଚଲାଉଛନ୍ତି। ପୁରା ଉଡ଼େଇକି ଆସିଲେ ଗାଡ଼ି। ଇରେ ଭାଇ, ଏ ତ ମାଲଟା ମାରୁଛନ୍ତି, ଠିଆ କରିପାରିବେ ଏଇଠି? ରେ ଗାଡ଼ିଆଙ୍କୁ ମାଡ଼ି ବସିଲା ରାସ୍ତା ଉପରେ। ହଁ, ଉଠେଇ ପାରୁନାହାନ୍ତି, ବହୁ କଷ୍ଟରେ କୁନ୍ଥେଇ ମୁନ୍ଥେଇ ଉଠେଇଲେ। ଆଉ ଇରେ ଭାଇ, ଗାଡ଼ି ପୁଣି ଆକୁ ମାଡ଼ି ବସିଲା। ମାଲଟା ମାରୁଛନ୍ତି, ନିଜକୁ ସମ୍ଭାଳି ପାରୁନାହାନ୍ତି, ଗାଡ଼ି କ'ଣ ସମ୍ଭାଳିବେ, ପ୍ରାଣ ପଳେଇବ। ପୁଣି ଚେଷ୍ଟା କରୁଛନ୍ତି, ଆଉ ଉଠେଇବ? ଉଠେଇବ ତମେ? ଆଉ ମୋତେ ଲାଗୁନି, ଆଉ 2-3 ଦିନ ଲାଗିବ, ଏଇଠି ପଡ଼ିକି ଥିବ କାଳେ। ଦେଖନ୍ତୁ ପୁଣି କେମିତି ଉଠଉଛନ୍ତି। ମାଲଟା ମାରିଦେଇଛ, ଗାଡ଼ି କାହିଁକି ନେଇକି ଆସିଥିଲ? ହେଲେ ବର୍ତ୍ତମାନ କ'ଣ କରିବ? ଗୋଟେ ଜିନିଷ କର, ଅଟୋ ଡାକ, ଅଟୋ ପଛରେ ବସିକି ପଳାଅ, ଆଉ ଗାଡ଼ି ଚଲେଇବା ତମେ ଉଚିତ ନୁହଁ। ଏ ଗାଡ଼ି ପରେ ପରେ କ'ଣ ଦେଖେଇବି, କେଉଁ କଥା ଆଉ ଦେଖେଇବି କହିଲେ? ଇଏ ଟୋକା, ପୁଣି ଟୋକା। ଆଜି ଭାବୁତ ଆପଣ ଟୋକାଙ୍କ କଥା କାହିଁ ଡିସ୍କସନ୍ କରୁଛି। ଏ ଯୁବକ ଶକ୍ତି ନଥିଲେ ଦେଶ ଆଗେଇବନି, କିନ୍ତୁ ଯୁବକ ଶକ୍ତି ରହିବା ଉଚିତ ଯେ ଦୁଇ ଜଣ ଯଦି ସାଙ୍ଗ ଏକାଠି ହେଇଗଲେ କ'ଣ କରିବେ କହିଲେ? କାମ ନଥିଲେ ମାନେ ଖେଳ ଆରମ୍ଭ କରିଦେବେ, କ୍ରିକେଟ, ଲୁଡୁ, ତାସ, କେତେ କ'ଣ ଖେଳ ଖେଳିବେ। କିନ୍ତୁ ଦେଖନ୍ତୁ ଇଏ ଗୋଟେ ଅଲଗା ଖେଳ ଖେଳୁଛନ୍ତି। ଇଏ କେଉଁ ପ୍ରକାର ଖେଳ ଖେଳୁଛନ୍ତି ଦେଖିଲେ ସିନା ଜାଣିବେ। ଇଏ କି ପ୍ରକାର ଖେଳ? ଇଏ ତା ପେଣ୍ଟକୁ ଧଇଲେଣି, ସିଏ ଆ ପେଣ୍ଟକୁ ଧଇଲେଣି। କ'ଣ ଇଏ କ'ଣ ବିଡ଼ା ବିଡ଼ି ହେବେ ନା କ'ଣ? କ'ଣ ପେଣ୍ଟ ଫଡ଼ା ଫଡ଼ି ହେବ ନା କ'ଣ? ନା, ଅଲଗା ଖେଳ ଇଏ। ଆଉ ହେରେ ଭାଇ, ଇଏ କି ପ୍ରକାର ଖେଳ? ଓହୋ, ଇଏ କି ପ୍ରକାର ଗୋଟେ ଖେଳ ନୁହଁ? ବଢ଼ିଆ ଲାଗୁଛି। ଆଉ ଇଏ ତା ଟାଙ୍କକୁ ଧରିକି ବୁଲେଇଲା, ସିଏ ଆ ପେଣ୍ଟକୁ ଧରି ବୁଲେଇଲେଣି। ହଁ, ଚାଲିଛି। ଆଉ ଇଏ ଉଡ଼ା ଶୂନ୍ୟ ନୁହଁ? ହଁ, ଭଲ ଲାଗୁଥିବ ନୁହଁ? ଏଇଟା କି ଶାନ୍ତି, ହଁ ଭଲ ଲାଗୁଛି। ଆଉ ଆଗକୁ ଗଲା ଗାଡ଼ି, ହଁ ଆଗକୁ, ଆହୁରି ପଛକୁ, ଆଗକୁ, ଭାରି ମଜା ଲାଗୁଛି ନୁହଁ? ହଁ ଚାଲୁ, କିଏ ମନା କରୁଛି? ମୋତେ ଯାହା ଲାଗୁଛି ଯଦି ଟିକିଏ ବେଳା ଖରାପ ପଡ଼ିଯିବ, ନାକ କାର ଛେଚି ହେଇଯିବ। କହୁ କହୁ ଛେଚି ହେଲା। ଆଉ ଏରେ ଭାଇ, ତା ନାକ ଛେଚି ହେଇଗଲାଣି। ହଁ, ପୁରା ଅବସ୍ଥା ଖରାପ। ଦେଖନ୍ତୁ ସେ ଭାଇ ଆସି ତା ନାକ ଦେଖିଲେଣି। ନା ନା, ନାକ ଭଲ ଅଛି ଯେ, କିନ୍ତୁ ମାଡ଼ଟା ଯୋଉ ବାଜିଛି କାଲି ସକାଳେ ଦରଜ ରହିବ। ହଁ, ମୁଁ କ'ଣ ମନା କରୁଛି? ଦେଖୁନାହାନ୍ତି କେମିତିକା ମାଡ଼ ହେଇଛି। ୟା ପରେ ଆଉ କ'ଣ ଦେଖିବି? ଟୋକା। ଆପଣ ଭାବୁଥିବେ ଖାଲି ଟୋକା ଟୋକା ଆଜି ଦେଖୁଛୁ ନା, ଟୋକାକୁ ଆଉ ଛାଡ଼ିକି ରହିହେବ? ଆଜି ବିଶେଷ ଟୋକାଙ୍କ କଥା। ତ ଗୋଟେ ଟୋକା ମନେ ମନେ ଚିନ୍ତା କଲା, ନା ମାନେ ବଡି ବନେଇବି, ଏ ବାଇସେପ୍ ଟାଇସେପ୍, ମାନେ ୱାନ୍ ପ୍ୟାକ୍ଟାକୁ ବନେଇକି ସିକ୍ସ ପ୍ୟାକ୍ ବନେଇବି। ମାନେ ଟୋକା ଟୋକା ଦେଖନ୍ତୁ, ଏ ଟୋକା ଇଏ କ'ଣ ଖୋଲା ଦେହରେ ଠିଆ ହେଇଛି, ପ୍ୟାଣ୍ଟ ପିନ୍ଧିଛି ନୁହେଁ, ଟେକା ଟେକି କରିବ। ହଁ ଟେକିଲା ଆଉ ହିରେ ଭାଇ ଟେକି ଛତୁ ଗଲଣି। ହଁ ଛତୁ କରିଦେବ ଆଉ ହିରେ ଆପଣ ମାଡ଼ି ବସିଲା। ହଁ କୁନ୍ଥେଇକି ଧରିଛନ୍ତି ବାପା। ଇରେ ଭାଇ ଶୋଇପଡ଼ିଲେଣି। ଇରେ ବାପା ପ୍ରାଣ ପଳେଇବ ରେ, ତାକୁ ଛାଡ଼ିଦେ, ତ ପେଟରେ ପଡ଼ିଛି, ମରିବୁ ତୁ ଆଜି। କ'ଣ ତମର ହଉଛି ଗୋ ଭାଇନା? ଖାଲି ଟେକା ଟେକି, ଘର ଚଢ଼ିବ, ସେ ପେଣ୍ଟ ଭିଡ଼ିବ, ଏଇ ଖାଲି କାମ। ଇଏ ଭାଇ ବି ସେଇଆ, ଖାଲି ଟେକା ଟେକି, ଆଉ କିଛି କାମ ନାହିଁ। ଯଦି କିଛି କାମ ନାହିଁ ଗୋଟେ ଜିନିଷ କର, ଦୋକାନ ଖୋଲିକିରି ବସ, ପାନ କିଲୋ ଦୋକାନ ବଢ଼ିଆ ସେଲ୍ ହେବ। ଇଏ ବହୁତ ଥଟା ମଜା ହେଇଗଲା। ଏବେ କ'ଣ ରଖିଛି ଆପଣମାନଙ୍କ ପାଇଁ? ବଢ଼ିଆ ଜିନିଷ ରଖିଛି, ଯେଉଁ କଥା ଶୁଣିଲା ମାତ୍ରକେ ଆପଣଙ୍କର 32 ଦାନ୍ତ ଫେଁକିନି ଦେଖେଇବେ। କେଉଁ ଜିନିଷ ମାନେ କ'ଣ ଦାନ୍ତ ଦେଖେଇବୁ ନା କ'ଣ, ସେ କଥା ନୁହଁ, ମାନେ କୁତୁ କୁତୁ କଲା ଭଳିକା କଥା। କେଉଁ କଥା ତ ମନେ ମନେ ସରକାର ଚିନ୍ତା କଲେ, ଆବେ ହେଇ ସମସ୍ତେ କହୁଛନ୍ତି ଯେ ମଦ ପିଇକିରି କିଛି ଲୋକ ମରିଯାଉଛି, ବିଡ଼ି ସିଗାରେଟ୍ ଟାଣିକି କିଛି ଲୋକ ମରିଯାଉଛି, କିଛି ଲୋକ ଇଏ BPL ଟଙ୍କିକିଆ ଚାଉଳ ଖାଇ ମରୁଛନ୍ତି। ସରକାର ମନେ ମନେ ଚିନ୍ତା କଲେ କେଉଁଥିରେ ପ୍ରକୃତରେ ଲୋକ ମରୁଛନ୍ତି। ତିନିଟା ରୁମ୍ ତିଆରି କଲେ, ଗୋଟେ ଥରେ ମାନେ ଭିନ୍ନ ଭିନ୍ନ କମ୍ପାନୀର ଖାଲି ମଦ ରଖିଲେ ସେ ଘର ଭିତରେ। ସେ ଘରେ 5ଟା ଟୋକାଙ୍କୁ ପୁରେଇଲେ, ତାଲା ପକେଇଲେ, କହିଲେ 2 ଦିନ ପରେ ଏ ଟୋକାଙ୍କୁ ବାହାର କରିବ, ଦେଖିବା କେତେଟା ମରୁଛନ୍ତି। ଠିକ୍ ଅଛି। ଆଉ ଗୋଟେ ଘରେ BPL ଚାଉଳରେ ଭାତ ରନ୍ଧା ହେଲା, ଡାଲମା ହେଲା, ସେ ଘରେ 5ଟା ଟୋକାଙ୍କୁ ପୁରିଆ ହେଲା, ବାହାରୁ ତାଲା ପକିଆ ହେଲା। ଆଉ ଗୋଟେ ଘରେ ବିଡ଼ି ଗଞ୍ଜେଇ ସିଗାରେଟ୍ ଯାହା ସବୁ ଟଣାଟଣି ଜିନିଷ ସବୁ ପୁରେଇଲେ, 5ଟା ଟୋକାଙ୍କୁ ପୁରେଇଲେ, ବାହାରୁ ତାଲା ପକେଇଲେ, କହିଲେ 2 ଦିନ ପରେ ଖୋଲା ହେବ। ସତକୁ ସତ ଆଜ୍ଞା 2 ଦିନ ପରେ ସେ ଦୁଆର ଖୋଲା ହେଲା। ଆଉ ଯେଉଁ ଘରେ ମଦ ରହିଥିଲା ସେ ଘର ଦୁଆର ଖୋଲୁ ଖୋଲୁ ସେ ଘରୁ ଗୋଟେ ଆବାଜ ଆସିଲା, ଏବେ କିଏ ଦୁଆର ଖୋଲିଲା? ଆଖିରେ ଲାଇଟ୍ ପଡ଼ୁଛି, ବନ୍ଦ କର, ଆଉ 5 ଦିନ ଆମେ ଘରେ ରହିବୁ। ତ କହିଲେ କିଏ ମରିଛନ୍ତି? କେହି ମରିନାହାନ୍ତି, ଆମେ ଯଦି ବାହାରକୁ ଯିବୁ ମାରିଦେବୁ। ତ ଲୋକ କହିଲେ ନା ନା ତାଲା ପକାଅ, କେହି ମରୁନାହାନ୍ତି ତ ସେ ଘରେ। ଆଉ ଲୋକଗୁଡ଼ାକ ଭୁଲ ଭାଲ କହୁଛନ୍ତି, ମଦ ପିଇକି କେହି ପ୍ରକୃତରେ ମରୁନାହାନ୍ତି। ସେକେଣ୍ଡ ଘର କବାଟ ଖୋଲା ହେଲା, ଯେଉଁ ଘରେ BPL ଚାଉଳ ରନ୍ଧା ହେଇଥୁଆ ହେଇଛି। ତ ଖୋଲୁ ଖୋଲୁ ସମସ୍ତେ ଟୁଆଁ ହେଇକି ବସୁଛନ୍ତି, ମାନେ ପେଟ ସବୁ ବାମୁଣିଆ ପେଟ ଏମିତି ଗାଡ଼ିକି ବସୁଛନ୍ତି। କେହି ଭାଇ ମରିଛନ୍ତି? ସେ ଘର ଭିତରୁ କହିଲେ ନାଇଁ କେହି ମରିନୁ, ଆମେ ଖାଇ ପିଇକିରି ଆରାମରେ ବସିଛୁ। ଓକେ ରେଡ଼ି ଥାଅ। ତାପରେ ଥାର୍ଡ଼ ଘର ଯେଉଁ ଗୋଟେ ବିଡ଼ି ଗଞ୍ଜେଇ ସିଗାରେଟ୍ ଥିଲା, ସେ ଘର କବାଟ ଖୋଲା ହେଲା। ଯେମିତି କବାଟ ଖୋଲା ହେଇଛି ସେ ଘରେ ଯେଉଁ 5ଟା ଲୋକ ପଶିଥିଲେ ବାହାରିଲେ, ଆରମ୍ଭ କଲେ ଶୋଧିବା। ଆଉ ମାନେ ଆଉ ଅବସ୍ଥା ରଖିଲେଣି, ଯେଉଁ ସବୁ ଶୋଧିଲେ ତାଙ୍କ ସବୁ କାନ ବନ୍ଦ କରିଦେଲେ, କି ଶୋଧା ଶୋଧୁଛନ୍ତି? ତ ଗୋଟେ ଲୋକ ପଚାରିଲା, ଭାଇ ସେ ଘରେ ତ ପଶିଥିଲ, ବାହାରୁ ବାହାରୁ ଶୋଧୁଛ କାହିଁକି? ତ ଗୋଟେ ବୁଢ଼ା କହିଲା, ହେଇରେ ବାପା, ତ ଏଡ଼େ ତମେ ଖରାପ ଲୋକ ଡାକିବେ, ସେ ଘରେ ବିଡ଼ି ପୁରେଇଛ, ଗଞ୍ଜେଇ ପୁରେଇଛ, ସିଗାରେଟ୍ ପୁରେଇଛ, ଆମକୁ ପୁରେଇଛ, ଏବେ ତା ଭିତରେ ମାଚିସି ରଖିନା ଆମେ ନଖ ଘଷି ଘଷିକି ନଖ ତାତି ଗଲାଣି, ପଛେ ନିଆଁ ଲାଗୁନି, ପ୍ରାଣ ପଡ଼ିଲାଣି, ଆମେ ଟାଣିବୁ କେମିତି? କ'ଣ ଖାଲି ପାଟିରେ ଦେଇଦେଲେ ଧୂଆଁ ହେଇଯିବ ନା କ'ଣ? ବନ୍ଦ କରବେ। ବର୍ତ୍ତମାନ କ'ଣ କରିବା? ବନ୍ଦ ବାନ୍ଦ କିଛି ନାହିଁ। ବର୍ତ୍ତମାନ ବିଜ୍ଞାପନ ବିରତି, ବିରତି ପରେ ବଢ଼ିଆ ଜିନିଷ ରଖିଛି, କ'ଣ କହିଲେ? ସାକ୍ଷାତକାର।
ଏ ଭାଇ ମତେ ବଞ୍ଚା,
ବଞ୍ଚା ଏବେ କିଏ ତୁ?
ଏ ଭାଇ ମତେ ବଞ୍ଚା। ଏ ଭାଇ ବାତ୍ୟା ଆସୁଛି, 50ରେ ମୋର ଅବସ୍ଥା ଦୋହଲୁଛି, ମୁଁ ଡାଲା ବାଜୁଛି।
ବିଜ୍ଞାପନ ବିରତି ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କ'ଣ? ବର୍ତ୍ତମାନ ସାକ୍ଷାତକାର କାହା ସହିତ? ଇଏ ବାତ୍ୟା ସମୟରେ 3 ଜଣ ମଦୁଆ ବସିକିରି ଗୋଟେ ଘର ଭିତରେ ରୋଳା କରୁଛନ୍ତି, ତାଙ୍କ ସହିତ ଆଜି ସାକ୍ଷାତକାର ମୁଁ ଆପଣଙ୍କ ସହିତ କରେଇବି। ଆସନ୍ତା ଡେରି କାହିଁକି, ସାକ୍ଷାତକାର ସେ ମଦୁଆ ଭାଇମାନଙ୍କ ସହିତ। ଏବେ କୁଆ, ଏ କୁଆ
କବେ
କେମିତି ଲାଗୁଛି?
ବଢ଼ିଆ,
ଜିମ୍ ଜିମ୍ ଲାଗୁନି?
ଏକଦମ ଚକାଚକ।
ତୁ ପୁରା ନ ପିଇକି ଚକାଚକ କହିଲୁଣୁ, ପିଇଲେ କାଳେ କହିବୁ ପୁରା କ୍ଲିଅର ଲାଗୁଥିବ।
ହଉ ଶୁଣ, ମୁଁ ଆଉ ଟିକେ ପିଇବି, କିନ୍ତୁ ତା ପୂର୍ବରୁ ଟିକେ ଶୋଇଯାଉଛି।
ହଁ। ସାଲା ଥଣ୍ଡା ଛାଡ଼ିଗଲଣି ରେ। ଆଚ୍ଛା ଶୋଇବୁ, ଯା ଶୋଇପଡ଼।
ଶୋଇଯାଉଛି ଟିକେ। ଫାଇଲିନ୍ ଆସିଲେ ମତେ ଟିକେ ଉଠେଇଦବୁ, ମୁଁ ଟିକେ ଫାଇଲିନ୍ ଦେଖିବାକୁ ଚାହୁଁଛି।
ଫାଇଲିନ ଫାଇଲିନ କି ଦେଖିବୁ। ହଉ ତୁ ଶୁଅ।
ହେଲା, Okay, good night.
ସନ୍ଧ୍ୟା ବେଳୁ ଶଳା ଗୁଡ୍ ନାଇଟ୍କୁ ସେଟାକୁ ଚୌରସ ନିଶା।
କୁଆ ଭାଇ, କୁଆ ଭାଇ, ଏ ଭାଇ ମତେ ବଞ୍ଚା,
କିଏ ବେ? କିଏ? ବଞ୍ଚା।
ଏ ଭାଇ ମତେ ବଞ୍ଚା।
ଏବେ କିଏ ତୁ?
ଏ ଭାଇ ବାତ୍ୟା ଆସୁଛି, 50ରେ ମୋର ଅବସ୍ଥା ଦୋହଲୁଛି, ମୁଁ ଡାଲା ବାଜୁଛି।
ଏବେ 50ରେ କ'ଣ?
ଇଏ ପୁଣି ହବ 250, ମୋ ଅବସ୍ଥା କ'ଣ ହବ ଭାଇ?
ଆବେ ବସ୍, କିଛି ହବନି ତୋର, ର।
ହଁ
ଏଇନା ଦି ଢୋକ ମାରେ।
ମାରବେ ବେ, ମାଗଣା ପାଇଥିଲୁ କଣ ସବୁ ପିଇଦେବୁ ନା କଣ?
ବାତ୍ୟାକୁ, ଆବେ ବାତ୍ୟାକୁ ଡରିଲା, ପବନରେ ଉଡ଼ିଯିବ।
ରଖ। ହଁ
ହେଇଗଲା,
ଇଏ 250 ପବନ କଣ
ହଁ,
ସେ 500 ହେଲେ ବି ମୁଁ ଅଟକେଇବି,
ନାଇଁ, ତୁ 5000 ଆସିଲେ କାପାସିଟି ତୁ ସମ୍ଭାଳିବୁ?
ଅଟକିବି,
ତୁ 5000କୁ ବି କାପାସିଟି ତୁ ସମ୍ଭାଳିବୁ?
ଅଟକିବି, ଅଟକିବି।
ହଁ, ବ ବ, ବେଶୀ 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 ରାଶିଙ୍କ ନା, ବ ବ।
ବସ୍ ବସ୍।
ସାଲା 50ରେ ଥରୁଥବ, କହିଲା 500 କଣ୍ଟ୍ରୋଲ କରିବ, ମାନେ ଏଟା ଭିତରକୁ ଗଲା ଯାଉ ଯାଉ।
ହଁ, ସେଟା ଇଏ ଗଲା ପରେ
ଏ ଭାଇ, ଆଉ ଟିକେ ନେବି।
ହଁ, ର, ଆଗ ଆକୁ ଟିକେ ଖା ଖାବେ।
ତୁ ଶୁଣ, ଶୋଉଛି ଟିକେ, ଆସିଲେ ମତେ କହିବ।
ଶୋଇବୁ? କିଏ ଆସିବ?
ଫାଇଲିନ।
ଫାଇଲିନ ଆସିଲେ କହିବି।
ହଁ,
ସାଲା ଫାଇଲିନ ସନ୍ଧ୍ୟା ବେଳୁ ମତେ ପଚାରୁଛି, ଫାଇଲିନ ଆସିଲେ କହିବୁ କଣ ବେ?
ଏ ଭାଇ, ସେ ଫାଇଲିନଟା କିଏ?
ହଁ, ଫାଇଲିନଟା କିଏ? ଫାଇଲି ଇନି, ଏଇଟା ଇନି ଫାଇଲିନ।
ଫାଇଲି ଇନି
କହିଲା ଫାଇଲିନଟା କିଏ?
ଭାଇ, ଆମର ଫାଇଲି ଇନି।
ହଁ, ବିବେ। ଆଚ୍ଛା, ପଚାରିଲୁନି ତ, ମାନେ ଆସୁ ଆସୁ ତ ମାରିଦେଲୁ, ପଚାରିଲୁନି ଏତେ ଜିନିଷ କଲେକ୍ସନ କଲି କୋଉଠୁ ବେ? କଲି କୋଉଠୁ କଲେକ୍ସନ?
ଆରେ ସତ କଥା ଭାଇ, ଏ ବାତ୍ୟାରେ ସମସ୍ତେ ଡାଲି ଚାଉଳ ତେଲ ଲୁଣ ଆଦାୟ କରୁଛନ୍ତି, ରଖୁଛନ୍ତି।
ହଁ ହଁ ହଁ,
ଏ ତମେ ଏ ଜିନିଷ କୋଉଠୁ ପାଇଲ?
ଏକଦମ ଠିକ କଥା ବେ। ବାତ୍ୟା ଯେମିତି ଆସିବ ସମସ୍ତେ ଶୁଣିଲେ, କିଏ ଆଳୁ କଲେକ୍ସନ କଲା, ଏବେ ଆଳୁ କିଲୋ 30 ଟଙ୍କା, କିଏ ଭେଣ୍ଡି, କିଏ ଡାଲି, କିଏ ଚାଉଳ। ମୁଁ କଲେକ୍ସନ କଲି ମାଲ। ଆଉ ମୁଁ ଚିନ୍ତା କଲି ମାସେ ପର୍ଯ୍ୟନ୍ତ କାଉଣ୍ଟର ଖୋଲା ହବ କି ନାହିଁ, ଆଗୁଆ କଲେକ୍ସନ କରି ରଖି ଯେତେ ପିଇବୁ ସବୁ ମିଳିବ।
ବଢିଆ ହେଲା, ରଖିଛନ୍ତି ହବ।
ଆଉ ତୁ କ'ଣ
ହଉ
ହେ, ଏଇଟା ଆସିଲା ବେଳକୁ ଶୁଆଇ ଦଉନି, ଆଗେ ବେଶୀ ଫାଇଲିନି ବିଷୟରେ ଆଲୋଚନା କରିବୁନି।
ଆଇଲା, ଆବେ ଆଇଲା,
ବେ ଆସ ବେ, ଆସିନି। ମୁଣ୍ଡ କ'ଣ କରିସାରିଲାଣି, ସନ୍ଧ୍ୟାବେଳୁ ଖାଲି ପଚାରୁଛି ଫାଇଲିନି ଫାଇଲିନି।
ଫାଇଲିନ ଆଇଲା, ଆସିନି।
ନା, ଆସିନି।
ହଉ
ବ୍ରହ୍ମପୁରରେ ଆସି ପହଞ୍ଚିଥିଲା।
ଗରମ
ହଁ, ମୁଁ କହୁଛୁ, ତୁ ବେଶୀ କହନା। ବ୍ରହ୍ମପୁରରେ ପହଞ୍ଚିଥିଲା, ତା ଟ୍ରେନ୍ ଟିକେଟ୍ କ୍ୟାନସଲ୍ ହେଇଗଲା, କାଲି ସକାଳେ ଆସି ପହଞ୍ଚ। ତୁ ଶୁଅ। ହଉ, ତୁ ଟିକେ ପିଇ ଦେ ସେ ବୁଢ଼ା, ଆଉ ଟିକେ ପିଇ ଦେ।
ହଉ।
ହଁ
ଭାଇ, ଫାଇଲିନ ତ ସକାଳେ ଆସିବ।
ହଁ ହଁ, ଆମେ ଏବେ କ'ଣ କରିବା?
ଆମେ ଏବେ କଣ କରିବା?
କୀର୍ତ୍ତନ କରିବା ରାତି ସାରା, ଆଉ କ'ଣ କରିବା? କହିଲା କ'ଣ କରିବା?
ଆକୁ ପିଇକି ଶୋଇ ପଡ଼ିଆ।
ନା, ଶୋଇପଡ଼ିଆ। ତୁ ଜଗିବୁ, ତୁ ଜଗିବୁ, ଫାଇଲିନ ଆସିଲେ ଆମକୁ କହିବୁ, ତୁ ପରା କୋଉଠି କଣ୍ଟ୍ରୋଲ କରିବୁ ଫାଇଲିନ କି?
ଜଗିବି। ଏ ଭାଇ,
ହଁ,
250 ଛାଡ଼ିକି 500 ପବନ ହେଲେ ବି ମୁଁ ତମକୁ ଅଟକେଇବି।
ଆଚ୍ଛା, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ରାତିରେ କହୁଛୁ ଯଦି ବଢ଼ିବ ରେ, ଇଏ ଟିଭି ବାଲା ଶୁଆଇ ଦଉନାହାନ୍ତି କାହିଁକି ପଚାରେ ବେ।
କାହିଁକି
ପ୍ରଥମରୁ କହିଲେ 100ରେ ଆସିବ, ମୁଁ ଟିକିଏ ପିଇଦେଲି, ମୁଁ କହିଲି ହଉ, 99 ମସିହାରେ ହେଇଥିଲା, ଏତେ କ'ଣ ହେଇଯିବ ମୋର ବେ। ତାପରେ କହିଲେ 120, ତାପରେ 130, 140, 150, ଏବେ ଆସିକିରି କହିଲେଣି 250 ନା 230 କ'ଣ ଆସିବ ବେ। ମତେ ଡର ମାରୁଛି, ଏପଟୁ ପବନ ଆସୁ ଏପଟୁ ଆସୁ ଟେନସନ ନାହିଁ, ଆଗ ପଟୁ ନ ଆସୁ
ଭାଇ? ମୁଁ କଣ କରିବି?
ବେ।
ମୋ
ଆଗ ପଟୁ ଆସିଲେ ଏ ଲୁଙ୍ଗି ଫୁଙ୍ଗି ସଜାଡ଼ିକି ରଖିବା ଭାରି କଷ୍ଟକର, ଉଡ଼ିବ ତ ସବୁ ନୁହଁ। ଉଠିଲା, ପଚାରିବ ଏବେ।
ଏ ଭାଇ, ଆଇଲା ଫାଇଲିନ ଆଇଲା।
ହଁ, ନା, ଆସିନି, ଅଧା ବାଟ
ଅଧା ବାଟରେ ପହଞ୍ଚି ଭାଇ,
ଆସିବ ଭାଇ, ଭାରି
ଆସୁ ଆସୁ।
ଆଉ 2 ଘଣ୍ଟା ଲାଗିବ
ଇଚ୍ଛା
ତୁ କାହିଁକି ଫାଇଲିନ ବିଷୟରେ ପଚାରୁଛୁ?
ଟିକେ ଦେଖିବାକୁ ଇଚ୍ଛା ହଉଛି। ଆଉ
ମାନେ ଫାଇଲିନ କି ଦେଖିବୁ କାହିଁକି? କାହିଁକି ତାକୁ ଦେଖିବୁ? ସେ କ'ଣ ହିରୋଇନ? ହଁ, କ'ଣ ହିରୋଇନ ବେ?
ହିରୋଇନ।
ଇଏ କ'ଣ ଫାଇଲିନ ମାନେ ଭାବିଛି କାଟିନା କେପ୍ ନା କ'ଣ?
ଭାଇ।
ହଁ,
ଫାଇଲିନ ମାନେ ବାତ୍ୟା, ବାତ୍ୟା
ନାଇଁ ମ,
ବାତ୍ୟା
ପବନ, ମେଘ ପବନ।
ରୂପ ୟାରି ପିରି ଅବସ୍ଥା ପୁରା ଖରାପ କରିଦବ, ତୋ ଦେହରେ କନା ରହିବନି।
ବାବା, ମୁଁ ଶୋଇଲି।
ତୁ ଶୋଇଲୁ, କଛା ମାରିକିରି ଶୁଅ। ହଁ, ଗୁଡ ନାଇଟ୍।
କେ ଗୁଡ ନାଇଟ୍।
ପୁଣି ସନ୍ଧ୍ୟାବେଳକୁ ଗୁଡ ନାଇଟ୍ କହିଲୁ। ଆଚ୍ଛା, ଚିନ୍ତା କର, ସରକାର କେଡ଼େ ଭୁଲ କରୁଛନ୍ତି, ପଚାର କାହିଁକି ଭାଇ?
କାହିଁକି ଭୁଲ କଲେ?
ବାତ୍ୟା ହେଇଗଲା ପରେ, ବନ୍ୟା ହେଇଗଲା ପରେ ତମେ ସମସ୍ତଙ୍କୁ ଚୁଡ଼ା ଦଉଛ, ଗୁଡ଼ ଦଉଛ, ଚିନି ଦଉଛ, ଇଏ ପୋଷାକ ଦଉଛ, ଯେ ମାଲୁଆଟେ ରହିଗଲା,
ମାଲ ଦବା କଥା ନିଶ୍ଚିନ୍ତ
ମାଲ ଦବା କଥା ନୁହଁ। ମୁଁ ଯଦି ମୁଖ୍ୟମନ୍ତ୍ରୀ
ହେଇଥାନ୍ତ।
ହେବି, BPL କାର୍ଡ଼ରେ ଟଙ୍କିକିଆରେ ପ୍ରତି ମାସରେ କିଲେ ଚାଉଳ ନୁହଁ, ଗୋଟେ ପେଟି ମାଲ ଦିଅନ୍ତୁ, ବଢ଼ିଆ ହବ ତୋ।
ବଢିଆ ହବ ଭାଇ, ବଢିଆ ହବ।
ଆଉ ଗରିବ ଲୋକମାନେ କିଣିକିରି ପିଇ ପାରୁନାହାନ୍ତି। ଏ ଦୁନିଆକୁ ଏ ପାଣି ଖାଇଗଲା, ଉପର ପାଣି ତଳ ପାଣି। ପଚାରେ ଉପର ପାଣି କ'ଣ, ତଳ ପାଣି କ'ଣ?
ଉପର ପାଣି କଣ ଭାଇ?
ପଚାରୁନୁ ବେ, ଉପର ପାଣି କ'ଣ ତଳ?
ଉପର ପାଣି କଣ ଭାଇ?
ଉପର ପାଣି ହେଲା ଏଇ ନାଲି ପାଣି, ନାଲି ପାଣି।
ଆଚ୍ଛା
ଏ ପଚାରିବୁନି, ପଚାରିବୁନି, ବାଡେଇକି ତ ନାକ ପଟେ ଶୁଅ। ଫାଇଲିନି ଆସିଲା ନା ନାଇଁ?
ଶୋଇଛନ୍ତି।
ଉପର ପାଣି ହେଲା ଏ ନାଲି ପାଣି, ତଳ ପାଣି ସମୁଦ୍ର ପାଣି।
ଆଉ ତଳ ପାଣି
ତୋତେ ହାତ ଯୋଡୁଛି, ଫାଇଲିନି ଆସିନି, ତୁ ଶୁଅ। ତଳ ପାଣି ସମୁଦ୍ର ପାଣି, ଲଘୁଚାପ 4, 5, 6 ବର୍ଷ କେବେ 10, 15 ଆସୁଛି, ଅବସ୍ଥା ଖରାପ କରିଦଉଛି। ମତେ ଲାଗୁଛି ପାଣି ଯଦି ନଥାନ୍ତା ଆମେ ଶାନ୍ତିରେ ଥାନ୍ତେ, କେଡ଼େ ଆରାମରେ କହିଲୁ ନା ନାଇଁ? ହଁ, ଚୁପ୍, ତୁ ପି ପି, ତୁ ବି ପିଇ ଦେ। ତୋର ତ ପେଟ ନଥିବ ପିଇବାକୁ, ଆଉ ଟେକ୍ ଖାଲି ଶୁଙ୍ଘି ଦେ, ବୁଝିଲୁ ନା? ଆରାମରେ ପିଇଦେ। ବାତ୍ୟା ଆସିବ, ଫାଇଲିନ ଆସିବ, ପିଇକିରି ଶୋଇପଡ଼ିଆ। ତୋତେ ହାତ ଯୋଡୁ, ତୋ ଗୋଡ଼ ତଳେ ପଡୁଛି, ତୁ ଫାଇଲିନ କଥା ପଚାର, ମୋର ନିଶା ଖସିଗଲେ। ତୁ ଚାହିଁକି ଥା, ମୁଁ ଶୋଇଲି, ତୁ ଶୁଅ ଶୁଅ ଶୁଅ। ଏଇ ଫାଇଲିନ ଆସିଲେ କହିବୁ।
କହିବି?
ହଁ।
କାହାକୁ କହିବି?
ମତେ।
ତମକୁ କହିବି? ସିଏ ପଚାରୁଛନ୍ତି ବାରମ୍ବାର, ତମେ ବୁଝଉଛ ମତେ ବାରମ୍ବାର, ମୁଁ କହିବି କାହାକୁ? ମୋ ଅବସ୍ଥା ତ ବାର।
ତୋର 12 କଣ, ରାତିରେ 15 ବାଜିବ।
ଇଏ ଭାଇନା କି ହସମ, ସତ କଥା ନୁହଁ, ମାନେ ସମସ୍ତଙ୍କୁ ବୁଝେଇ ପାରିବେ, କିନ୍ତୁ ଯେଉଁମାନେ ଟିକେ ଟିକେ ମେଡ଼ିସିନ ନିଅନ୍ତି ତାଙ୍କୁ ବୁଝେଇ ହେବନି। ଏରେ ଭାଇ, ବାତ୍ୟାରେ କିଏ କ'ଣ କରୁଥିଲା, କିନ୍ତୁ ଏମାନେ ଏମିତିଆ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ କେଉଁ କାମ କରିବା, ବର୍ତ୍ତମାନ ସମୟ ହେଲାଣି ବିଦାୟ ନେବାର ସମୟ। କିନ୍ତୁ ଗୋଟେ କଥା କହୁଛି, ଯଦି ଆପଣଙ୍କ ପାଖରେ କିଛି ମଜାଦାର ଭିଡ଼ିଓ ଅଛି ତାହେଲେ ଆମ ପାଖକୁ ପଠାନ୍ତୁ, ଆମେ ଆପଣଙ୍କ ଭିଡ଼ିଓକୁ ଆମର ଏଇ କାର୍ଯ୍ୟକ୍ରମରେ ସ୍ଥାନ ଦେବୁ। ଯଦି ଆପଣଙ୍କ ପାଖରେ କିଛି ମଜାଦାର କଥା ଅଛି ତାହେଲେ ଆପଣମାନେ ଆମକୁ ଲେଖିକି ପଠାନ୍ତୁ, ଆମେ ଆପଣମାନଙ୍କର କମେଡ଼ିକୁ ଲୋକମାନଙ୍କୁ ଶୁଣେଇବୁ। ଆମ ଠିକଣା ହେଉଛି, ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010। ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।